କିଏ କହିଲା ଆମ ଘର ଟୋକା ସାଧା ଖାଉନି କି ସାଧା କରୁନି? ଆଜି ଦେଖ, ପିଓର ସାଧା ଘାଣ୍ଟଟେ ହବ। ଘାଣ୍ଟ ଉପରେ ସୟାବଡ଼ି ପଡ଼ିବ, ତା ସାଙ୍ଗେ କଲରା ଆଳୁ ଚିପ୍ସ ଟିକେ ହବ, ବୁଝିଲ କି? କଲରା ଆଳୁ ଚିପ୍ସ ଉପରେ ଜିରା ଲୁଣ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦିଅ, ତା ପିତା ପାଣିଟା ବାହାରିଯିବ। ଏବେ ଘାଣ୍ଟ ତରକାରୀ କରିବା ପାଇଁ ତେଲ ଉପରେ କିଛି ଜିରା, ତେଜପତ୍ର ଆଉ କିଛି କଚ କଚ କଟା ହେଇଥିବା ପିଆଜ ପକେଇ ଦିଅ। କଟର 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 କରିକି ଭଲ ଭାବରେ ଭାଜି ଦିଅ। ପିଆଜ ନାଲି ନାଲି ହେଇଗଲେ ତା ଉପରେ 2 ଚାମଚ ଅଦା ରସୁଣ ପେଷ୍ଟ ପକେଇ ଦିଅ। ପୁଣି କଟର କଟର କରିଦିଅ। ଆଜିର ଘାଣ୍ଟ ତରକାରୀଟି ହବ ମହାବୀର କରି ପାଉଡରରେ। ମହାବୀର କରି ପାଉଡର, ଯାହା ସ୍ୱାଦର ନୂତନ ପରିଚୟ ଦେଇଥାଏ। ବର୍ତ୍ତମାନ କିଛି ସେକ୍ସି ସେକ୍ସି ଟମାଟୋ ପକେଇ ଦିଅ, ତାକୁ ଭଲ ଭାବରେ ଭାଜି ଦିଅ। ଭାଜି ଦେଇ ସାରିଲା ପରେ ତା ଉପରେ ମସଲା ସବୁ ପକେଇ ଦିଅ। ପୁଣି ଟିକେ ପାଣି ଦେଇକି ଭଲ ଭାବରେ କଟର କଟର କରିକି ମସଲାକୁ କଷି ଦିଅ। ମସଲା ସାଙ୍ଗେ ହେଇଗଲା ପରେ କଟା ହେଇଥିବା ତିନି ଚାରି ପ୍ରକାର ପରିବା ପକେଇ ଦିଅ। ଭଲ ଭାବରେ ପକେଇ ଦିଅ। ନଙ୍ଘା ଭାବରେ ତଳ ଉପର ଉପର ତଳ କରିକି ଆସ୍ତେ ଆସ୍ତେ କରିକି ଭଲ ଭାବରେ କଷି ଦିଅ। ଯେତେବେଳେ ପରିବା ଟିକେ ସିଝି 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 ଆସିବ, ତାପରେ ସୋୟା ବଡ଼ିକି ପକେଇ ଭଲ ଭାବରେ ତାକୁ ଉପର ତଳ କରିକି କଷି ଦିଅ। କିଏ କହିଲା ଭାଇ ତମର ସାଧା ଖାଏନି? ଆଜି ଦେଖିଲ, ସାଧା ହଉଛି। ଆଉ ତା ସାଥେ ହଉଛି କଲରା ଚିପ୍ସ। ଆଜି କଲରା ଚିପ୍ସ ହଉଛି ସୁପର ମମର ଇନଷ୍ଟାଣ୍ଟ ଚିପ୍ସ ପାଉଡର। ଖାଲି କଲରା ଆଳୁ କାଟ, ପ୍ୟାକେଟକୁ ଖୋଲ, ପକାଅ, ଭଲ ଭାବରେ ଗୋଳେଇ ଦିଅ। ଯଦି ଦରକାର ପଡେ ଅଦା ରସୁଣ ପେଷ୍ଟ ଟିକେ ପକେଇ ଦିଅ। ଭଲ ଭାବରେ ଗୋଳେଇକି ତେଲରେ ଛାଣି ଦିଅ। ତାପରେ ଚିପ୍ସ ହେଇ ହେଇ ଆସିଲା ପରେ ଏପଟ ସେପଟ ଟିକେ କରିଦବ, ଭେସୁଙ୍ଗା ପତ୍ରଟେ ପକେଇଦବ, ରେଡି। କିଏ କହିଲା ଭାଇ ସାଧା ଖାଏନି? ଦେଖ, ଆଜି ଗରମ ଭାତ ସାଙ୍ଗରେ ଚିପ୍ସ, ତା ସାଙ୍ଗେ ଡାଲି, ତା ସାଙ୍ଗେ ଘାଣ୍ଟ। ଇଏ ମା, ଏଟା ତ ଚିକେନ ଏଟା। ଆଜି ପୁଣି ଏଡିଟର ଗଞ୍ଜେଇ ଖାଇକି ଏଡିଟ କଲା ଭାଗ।